ବିଶ୍ୱଜିତ ଦାସ କଟକ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଶ୍ୱଜିତ, ଯେମିତି ଆପଣ ଜାଣିଛନ୍ତି ଫେବୃଆରୀ 21ରେ ମାଟ୍ରିକ ପରୀକ୍ଷା ହୋଇଥିଲା, ଆଜି ରେଜଲ୍ଟ ଆସିବ, ଅପରାହ୍ନ 4ଟାକୁ ଅପେକ୍ଷା ରହିଛି, କ'ଣ ଆଶା ରଖିବା?
ଅପରାହ୍ନ 4ଟାରେ ଅର୍ଥାତ୍ ଆଉ କିଛି ଘଣ୍ଟା ପରେ ମାଟ୍ରିକର ଫଳାଫଳ ପ୍ରକାଶ କରାଯିବ। ସେଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ଯାହା ବୋର୍ଡ଼ ଉପସଭାପତି ସୂଚନା ଦେଉଥିଲେ। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ବୋର୍ଡ଼ ଏବଂ ଅପରାହ୍ନ 4ଟା ଯାହା ସମୟ ନିର୍ଦ୍ଧାରିତ କରାଯାଇଛି ସେହି ଅନୁସାରେ ହିଁ ଆଜି ରେଜଲ୍ଟ ପ୍ରକାଶ କରାଯିବ। ପ୍ରଥମେ ବୋର୍ଡ଼ କାର୍ଯ୍ୟାଳୟରେ ବୁକଲେଟ୍ ମାଧ୍ୟମରେ ରେଜଲ୍ଟ ପ୍ରକାଶ କରାଯିବ। ପରବର୍ତ୍ତୀ ସମୟ ଅର୍ଥାତ୍ 6ଟା ସମୟରେ ୱେବସାଇଟ୍ରେ ପିଲାମାନେ ତାଙ୍କର ପରୀକ୍ଷା ରେଜଲ୍ଟ ପାଇପାରିବେ। ଅର୍ଥାତ୍ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି www.bseodisha.ac.in, ଏହି ମାଧ୍ୟମରେ ପିଲାମାନେ ତାଙ୍କ ରେଜଲ୍ଟ ପାଇପାରିବେ ଏବଂ ତାର କିଛି ଘଣ୍ଟା ପରେ ତାଙ୍କର ଯେଉଁ ଡିଜିଟାଲ ରହିଛି ମାର୍କସିଟ୍ ତାହା ମଧ୍ୟ ପାଇପାରିବେ ଏବଂ 40ରୁ 70 ଘଣ୍ଟା ମଧ୍ୟରେ ତାଙ୍କର ସାର୍ଟିଫିକେଟ୍ ମଧ୍ୟ, ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, ଯାହା କଲେଜ ଆଡ଼ମିସନ୍ ପାଇଁ ସୁବିଧା ହେବ। ଅନ୍ୟପଟେ ଯଦି ଦେଖିବା, ଆଜି ଯେତେବେଳେ ପ୍ରକାଶ କରାଯିବ ରେଜଲ୍ଟ ସେତେବେଳେ ସେହି ସମୟରେ ଯେଉଁ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସଚିବ ରହିଛନ୍ତି, ଶିକ୍ଷା ସଚିବ, ସେ ମଧ୍ୟ ଉପସ୍ଥିତ ରହିବେ, ବୋର୍ଡ଼ ଉପସଭାପତି ଉପସ୍ଥିତ ରହିବେ, ସଭାପତି ଉପସ୍ଥିତ ରହିବେ, ଏଜୁକେସନ୍ ଡାଇରେକ୍ଟର ସେ ମଧ୍ୟ ଉପସ୍ଥିତ ରହିବେ। ମାଟ୍ରିକ ଫଳ ପ୍ରକାଶ କରାଯିବ। ଅନ୍ୟ ଆପଣ ଜାଣିଛନ୍ତି ଗତ ଥରକ 96.7 ରେଜଲ୍ଟ ହୋଇଥିଲା, ଏଥରକ ମଧ୍ୟ ସେହି ଆଶା ରଖାଯାଇଛି କି ଏଥର ମଧ୍ୟ ଭଲ ରେଜଲ୍ଟ ହେବ। ସେଥିପାଇଁ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି, ବେଶ ଅପେକ୍ଷା କରି ରହିଛନ୍ତି କି ଆଜି ଯେତେବେଳେ 4ଟା ବେଳେ ରେଜଲ୍ଟ ପ୍ରକାଶ କରାଯିବ କେତେ ଫଳାଫଳ ଆସୁଛି ଏବଂ କେତେ ପିଲା ଏ ଗ୍ରେଡ଼ରେ ପାସ୍ କରୁଛନ୍ତି, ଏ ନେଇକି ମଧ୍ୟ ସମସ୍ତ ପିଲାମାନେ ଅଭିଭାବକମାନେ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ଆପଣ ଜାଣିଛନ୍ତି ଯେଉଁ ତ୍ରୁଟି ହୋଇଥିଲା ସି ସେଟ୍ରେ, ବିଜ୍ଞାନ ପରୀକ୍ଷା ସି ସେଟ୍ରେ ଯେଉଁ ତ୍ରୁଟି ହୋଇଥିଲା, 4 ମାର୍କର ପ୍ରଶ୍ନପତ୍ର ମିସପ୍ରିଣ୍ଟିଂ ହୋଇଥିଲା, ତାକୁ ନେଇ ମଧ୍ୟ ଯାହା ଆମେ ଉପସଭାପତି ଆଲୋଚନା କରୁଛୁ ସେ ମଧ୍ୟ କହିବା କଥା ସେଥିପାଇଁ ବୋର୍ଡ଼ କମିଟି ଗୋଟେ ନିଷ୍ପତ୍ତି ନେଇଛି, ହୁଏତ ଗ୍ରେସ୍ ମାର୍କ ମିଳିବ, ଯାହା ସେ ସ୍ପଷ୍ଟ କରିନାହାନ୍ତି। ସେ କହିବା କଥା ରେଜଲ୍ଟ ବାହାରିବା ପରେ ପିଲାମାନେ ଜାଣିପାରିବେ ଯେଉଁ ସି ସେଟ୍ରେ ଯେଉଁ ତ୍ରୁଟି ରହିଥିଲା 4 ମାର୍କର, ସେଥିରେ ସେମାନେ କେତେ ଆଶା ରୂପ ଫଳ ପାଇଛନ୍ତି। ତେଣୁ କହିପାରିବା ଯେଉଁ ରେଜଲ୍ଟ ପ୍ରକାଶ କରାଯିବ, ଆପଣ ଜାଣିଛନ୍ତି ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ ସେଠି ମଧ୍ୟ SMS ମାଧ୍ୟମରେ ରେଜଲ୍ଟ ପ୍ରକାଶ କରାଯିବ। ଅର୍ଥାତ୍ ସେମାନେ ଯେଉଁ ପିଲାମାନେ SMS ମାଧ୍ୟମରେ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି ସେମାନେ OR ଏବଂ ରୋଲ୍ ନମ୍ବର ଲେଖିବେ, ତା ସହିତ 5776750କୁ ସେଣ୍ଡ କଲେ ସେମାନେ ତାଙ୍କର ରେଜଲ୍ଟ ପାଇପାରିବେ। ଅର୍ଥାତ୍ 7ଟା ବେଳେ ମଧ୍ୟ ତାଙ୍କର ଯେଉଁ ରହିଛି ଯେଉଁ ୱେବସାଇଟ୍ ରହିଛି ସବୁ www.bseodisha.ac.in, ଯେଉଁ ଟାବୁଲେସନ୍ର ଯେଉଁ ମାର୍କସିଟ୍ ଅଛି ସେମାନେ ମଧ୍ୟ ଡାଉନଲୋଡ଼ କରିପାରିବେ। ଯେଉଁ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଥିବ ସେମାନେ ମଧ୍ୟ ସେଇ ଟାବୁଲେସନ୍ ମାର୍କ ନେଇକି ସପ୍ଲିମେଣ୍ଟାରୀ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଏସବୁ ବ୍ୟବସ୍ଥା ବୋର୍ଡ଼ ପକ୍ଷରୁ କରାଯାଇଛି। ସ୍ମୃତି ଲଗ୍ନା,
ବହୁତ ବହୁତ ଧନ୍ୟବାଦ। କଟକ ବୋର୍ଡ ଅଫିସରୁ ଆମର ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ବିଶ୍ୱଜିତ ଦାସ। ଯେ ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ବ୍ୟାପକ ବ୍ୟବସ୍ଥା ଏଥିପାଇଁ କରାଯାଇଛି। ଆଉ କିଛି ଘଣ୍ଟାର ଅପେକ୍ଷା, ଅପରାହ୍ନ 4ଟା ସମୟ ଧାର୍ଯ୍ୟ କରାଯାଇଛି, ତାପରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଆଶା କରିବା ଆଜି ରେଜଲ୍ଟ ଭଲ ହେଇଥିବ ପିଲାମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।